18,000 ଟଙ୍କା ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଯେଉଁମାନେ 18,000 ଟଙ୍କା ବୃତ୍ତି ପାଉଛନ୍ତି, ତାଙ୍କୁ ସୁଭଦ୍ରା ମିଳିବ ନାହିଁ। ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରୀ ବୃତ୍ତି ଯେଉଁମାନେ ପାଉଛନ୍ତି, ତାଙ୍କୁ ଇଏ ସୁଭଦ୍ରାର ଟଙ୍କା ମିଳିବ ନାହିଁ। ଉଚ୍ଚଶିକ୍ଷା ବିଭାଗ, SC/ST ବିଭାଗ ସଚିବଙ୍କୁ ଚିଠି ଲେଖାଯାଇଛି କି ଯେଉଁ ଛାତ୍ରୀମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ଅଯୋଗ୍ୟ, ସେମାନେ 18,000 ଟଙ୍କା ଯଦି ବୃତ୍ତି ପାଉଥିବେ, ତାଙ୍କୁ ସୁଭଦ୍ରାରେ ସାମିଲ କରାଯିବ ନାହିଁ। ଏବଂ ବିଭିନ୍ନ ସ୍କିମ୍ ରହିଛି, ତା ଭିତରେ ଯେଉଁ ମେଧାବୃତ୍ତି ଗୁଡ଼ିକ ରହିଛି, 18,000 ଯେଉଁ ଆମାଉଣ୍ଟଟି ରହିଛି, ଏ 18,000 ଟଙ୍କା ଯଦି କୌଣସି ଛାତ୍ରୀ ପାଉଛନ୍ତି, ତାହେଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ୟାକୁ ନେଇକି ଆଜି ଚିଠି କରାଯାଇଛି SC/ST ସଚିବଙ୍କୁ। ବାର୍ଷିକ ଯଦି 18,000 ଟଙ୍କା କୌଣସି ଛାତ୍ରୀ ବୃତ୍ତି ପାଉଛନ୍ତି, ତାହେଲେ ତାଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଇଏ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ। ଏବଂ ୟାକୁ ନେଇକି ଏବେ ବଡ଼ ଅପଡେଟ୍ ଆସିବା ଭିତରେ ଲଗାତାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ କେମିତି ସୁଭଦ୍ରାରୁ ବଞ୍ଚିତ ହେବେ ନାହିଁ, ତାକୁ ନେଇକି ବାରମ୍ବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଛନ୍ତି କି ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ, ତାକୁ ନେଇକି ସରକାର ପ୍ରୟାସ କରୁଛନ୍ତି। ଏବଂ ୟା ଭିତରେ ଯେଉଁମାନେ ମହିଳା ରହିଛନ୍ତି, ତାଙ୍କୁ ଦୁଇଟି ଫେଜ୍ରେ ଟଙ୍କା ମିଳି ବି ସାରିଲାଣି। କିନ୍ତୁ ଏବେ ବଡ଼ ଅପଡେଟ୍, ଯେଉଁମାନେ ଛାତ୍ରୀ ଆଗରୁ ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ବିଶେଷ କରି ଯେଉଁ ଛାତ୍ରୀଙ୍କୁ 18,000 ଟଙ୍କା ବାର୍ଷିକ ମେଧାବୃତ୍ତି ମିଳୁଛି, ସେମାନେ ଆଉ ଯୋଜନା ଅନ୍ତର୍ଭୁକ୍ତ ହେବେ ନାହିଁ ବା ସେମାନଙ୍କୁ ସୁଭଦ୍ରାର ଟଙ୍କା ମିଳିବ ନାହିଁ। ଏ ବଡ଼ ଅପଡେଟ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଏବଂ ଯଦି କୌଣସି ବି ଛାତ୍ରୀ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା ଅନ୍ତର୍ଗତ ଏବଂ ସେ ଟଙ୍କା ପାଇଛନ୍ତି କିମ୍ବା ପାଇବା ପାଇଁ ଯୋଗ୍ୟ ହେଇଛନ୍ତି, କିନ୍ତୁ ତାକୁ ନେଇକି ଏବେ ସରକାର ଇଏ ନୂଆ ଗାଇଡଲାଇନ୍ ଆଣୁଛନ୍ତି କି ଛାତ୍ରୀ ବୃତ୍ତି ଯଦି ମିଳୁଛି 18,000 ଟଙ୍କା, ତାଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ନୂଆ ଗାଇଡଲାଇନ୍, ଯେଉଁ ଛାତ୍ରୀ 18,000 ଟଙ୍କା ବର୍ଷକୁ ପାଉଛନ୍ତି ମେଧାବୃତ୍ତି, ତାଙ୍କୁ ଆଉ ସୁଭଦ୍ରାରେ ଇନକ୍ଲୁଡ କରାଯିବନି।
ଦେଖନ୍ତୁ ସୁଶ୍ରୀ, କିଛି ଯୁବତୀ ମାନଙ୍କର କଟିବ ସୁଭଦ୍ରା ଟଙ୍କା, ବିଶେଷ କରି ଛାତ୍ରୀ ମାନଙ୍କର। କାରଣ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଯେତେବେଳେ କାର୍ଯ୍ୟକାରୀ କରାହେଲା, ସେଥିରେ ଗାଇଡଲାଇନ ଜାରି କରାଯାଇଥିଲା ସରକାରଙ୍କ ତରଫରୁ କି ଯୋଉମାନେ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ଛାତ୍ରବୃତ୍ତି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ବା ପାଉଛନ୍ତି ସ୍କଲାରସିପ ପଇସା, ସେମାନଙ୍କୁ ଦିଆଯିବନି। କିନ୍ତୁ ବର୍ତ୍ତମାନ ବିଭାଗର ତଦନ୍ତ ଯେତେବେଳେ ଚାଲିଲା, ସେତେବେଳେ କିଛି କଥା ସାମ୍ନାକୁ ଆସିଛି କି କିଛି ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଟଙ୍କା ଛାତ୍ର ବୃତ୍ତି ପାଉଥିଲେ ବି ସେମାନେ ସୁଭଦ୍ରା ହିତାଧିକାରୀ ହେଇଛନ୍ତି, ଟଙ୍କା ପାଉଛନ୍ତି। ସେଥିପାଇଁ ବିଭାଗ ତତ୍ପର ହେଇ ଉଠିଛି ଓ ଏମାନଙ୍କର ଅନୁସନ୍ଧାନ କରୁଛି, ତାଙ୍କ ଡାଟା ମଗାଯାଇଛି। ଏବେ 18,000ରୁ ଅଧିକ ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ହିତାଧିକାରୀ ଆଉ ହେଇପାରିବେନି ସେ ଯୁବତୀ ମାନେ, ତାଙ୍କର ସୁଭଦ୍ରା ପଇସା କଟିଯିବ। କୌଣସି ବି ଯୁବତୀ ବା ମହିଳା ହୁଅନ୍ତୁ, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଯଦି 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପାଉଥିବେ, ତାହେଲେ ସେମାନେ ଆଉ ସୁଭଦ୍ରା ଟଙ୍କା ପାଇପାରିବେନି। ଏପରିକି ସରକାରୀ ସହାୟତା ପାଉଥିବେ ଯଦି ସୁଭଦ୍ରା ଯୋଜନାରୁ ବି ବାଦ ପଡିଯିବେ। ତେଣୁ ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଛି ମହିଳା ଶିଶୁ ବିକାଶ ବିଭାଗ। ଗୋଟେ ହଉଛି ଉଚ୍ଚଶିକ୍ଷା ବିଭାଗ ଆଉ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗକୁ ରିପୋର୍ଟ ମଗାଯାଇଛି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ କି ସେମାନେ ରିପୋର୍ଟ ଦିଅନ୍ତୁ କୋଉ ଛାତ୍ରୀମାନେ 18,000 ଉର୍ଦ୍ଧ୍ୱ ଟଙ୍କା ବୃତ୍ତି ପାଉଛନ୍ତି, ସେ ରାଜ୍ୟ ସରକାରଙ୍କ କୌଣସି ସ୍କଲାରସିପ ସ୍କିମ୍ ହଉ ବା କେନ୍ଦ୍ର ସରକାରଙ୍କ କୌଣସି ସ୍କିମ୍ ହଉ। ତାଙ୍କ ତଥ୍ୟ ଆସିଲା ପରେ ସେମାନଙ୍କର ସୁଭଦ୍ରା ଟଙ୍କା କାଟି ଦିଆଯିବ। ସେମାନେ ଆଉ ପରବର୍ତ୍ତୀ ମାର୍ଚ୍ଚ ବେଳକୁ ଯେତେବେଳେ ସୁଭଦ୍ରା ଟଙ୍କା ମିଳିବ, ସେମାନଙ୍କ ନାଁ ଆଉ ସେଥିରେ ରହିବନି। କାରଣ ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ ହୋଇଥିବା ଆବଶ୍ୟକ। ଆଉ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା
ପୁରା କ୍ଲାରିଟି କି ଯଦି କୌଣସି ବି ଛାତ୍ରୀ ବାର୍ଷିକ 18,000 ଟଙ୍କା ମେଧାବୃତ୍ତି ପାଉଛନ୍ତି, ତାହେଲେ ତାଙ୍କୁ ଆଗକୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ପାଇଯାଇଛନ୍ତି କିଛି କିସ୍ତି ଠିକ୍ ଅଛି, କିନ୍ତୁ ଆଗକୁ ସୁଭଦ୍ରାର ଟଙ୍କା ମିଳିବ ନାହିଁ। ୟାକୁ ନେଇକି ଚିଠି ବର୍ତ୍ତମାନ କରାଯାଇ ସାରିଛି SST ବିଭାଗ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।